ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ କି କେମିତି ରଷିଆରେ ଗୋଟେ ପରିବର୍ତ୍ତନର ନିଆଁ ବା ବହ୍ନି ଜଳି ଉଠିଛି, ଲୋକମାନେ କେମିତି ମାଡ଼ି ଆସିଛନ୍ତି, କେମିତି ତାଙ୍କର ମାନସିକ ପରିବର୍ତ୍ତନ କରିଛି ଦ କ୍ୟାପିଟାଲ ହେଲା, କେମିତି ତାଙ୍କୁ ଚେତନା ସ୍ତରରେ ତାଙ୍କୁ ଉଦ୍ବୁଦ୍ଧ କରିଛି କାର୍ଲମାର୍କ୍ସଙ୍କର ଚିନ୍ତାଧାରା ଏବଂ ତାଙ୍କର ବନ୍ଧୁର ସାହାଯ୍ୟ। ଏବେ ଦେଖିବା ଆମେ ସେଇ ରଷିଆରେ କେମିତି ଭିନ୍ନ ଭିନ୍ନ ଦଳର ଗଠନ ହେଲା, କଣ ହେଇଛି ଆଗକୁ ଆଉ କଣ ହବ ହେଲା। ବହୁତ ରୋଚକ ରହିବ ଏ ଜିନିଷଟି, ଚାଲ ଆମେ ଦେଖିବା। ତ ଭିନ୍ନ ଭିନ୍ନ ଦଳ ଗଠନ। ରୁଷିଆ ସମାଜରେ ସବୁଠାରୁ ଦୁସ୍ଥ ଓ ଅବହେଳିତ ଅବସ୍ଥାରେ ଥିଲେ କୃଷକ ଓ ଶ୍ରମିକମାନେ। ଆମେ ଦେଖିଥିଲେ ଯେ ସେଇଠି ସବୁଠୁ ଅବହେଳିତ ଅବସ୍ଥାରେ ରହୁଥିବା ଲୋକମାନଙ୍କ ମଧ୍ୟରେ କୃଷକ ଓ ଶ୍ରମିକ ମୁଖ୍ୟ ଥିଲେ। ସେମାନେ ଥିଲେ ଶୋଷିତ ଶ୍ରେଣୀ ହେଲା। ଏହି ସର୍ବହରା ଗୋଷ୍ଠୀକୁ ପ୍ରୋଲେତାରିଏତ କୁହାଯାଉଥିଲା ବା ନିଷ୍ପେଷିତ ବା ବିତାଡ଼ିତ ବୋଲି କୁହାଯାଉଥିଲା। ସେମାନେ ଜାରଙ୍କର ସ୍ୱେଚ୍ଛାଚାରିତା ଓ ଶୋଷଣ ନୀତିରେ ଅନ୍ୟାୟ ବିରୋଧରେ ଭିନ୍ନ ଭିନ୍ନ ଦଳ ଗଠନ କରିବାରେ ବ୍ୟସ୍ତ ହେଇଗଲେ ବା ସଂଗଠିତ କଲେ। 1901 ମସିହାରେ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ ହେଲା ବୋଲି ଗୋଟେ ଦଳ ଗଠନ କଲେ। ଯେମିତି ଆମେ ଛୋଟବେଳେ ପଢିଥିବେ ବିରୋଧୀ ବିପ୍ଳବ କଥା, ଠିକ ସେଇଭଳିଆ ଏଠି ମଧ୍ୟ ଗୋଟେ ସାମାଜିକ ବିପ୍ଳବ ପାଇଁ ଭୂମିହୀନ କୃଷକମାନେ ତାଙ୍କର ବିପ୍ଳବୀ ସଂଘ ତିଆରି କଲେ ହେଲା। ତ ହନୁମାଙ୍କଡ଼କୁ ଘୋଡେଇବା ପାଇଁ ଯେମିତି ବିରୋଧୀ ଦଳ ତାଙ୍କର ବିପ୍ଳବ କରିଥିଲେ, ଠିକ ସେଇଭଳିଆ ଏଠି ସାମାଜିକ ବିପ୍ଳବ କରିବା ପାଇଁ କୃଷକମାନେ ଅଣ୍ଟା ଭିଡ଼ିଛନ୍ତି ସେଇ ହନୁମାଙ୍କଡ଼ ବା ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହେଲା। ତ ସୋସିଆଲ ରିଭଲ୍ୟୁସନାରୀ ପାର୍ଟି ଯଦି ଇଂରାଜୀ କୋଉଠି ଦେଖିବ, ତମେ ବୁଝିବ ଯେ ସାମାଜିକ ବିପ୍ଳବୀ ଦଳର ଏହା ହଉଛି ଅନ୍ୟ ନାମ ବା ଇଂରାଜୀ ନାମ। ତ ସମ୍ଭ୍ରାନ୍ତ ମାନଙ୍କ ଠାରୁ ଜମି ଛଡାଇ ଆଣି କୃଷକ ମାନଙ୍କୁ ବଣ୍ଟନ କରିବା ଥିଲା ଏହି ଦଳର ମୁଖ୍ୟ ଲକ୍ଷ୍ୟ। କଣ ପାଇଁ? କାରଣ ସମ୍ଭ୍ରାନ୍ତ ମାନଙ୍କ ପାଖରେ ସବୁ ଜମିର ଧାର ଥିଲା ଏବଂ ସେମାନେ ଏହି କୃଷକ ମାନଙ୍କୁ ଶୋଷଣ କରିକି ତାଙ୍କ ପାଖରେ ରଖିଥିଲେ ଏବଂ କାମ କରୁଥିଲେ, କିନ୍ତୁ ଲାଭ ଦଉନଥିଲେ। ପୂର୍ବରୁ 1895 ମସିହାରେ ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ବା ସୋସିଆଲ ଡେମୋକ୍ରାଟିକ ପାର୍ଟି ଗଠନ କରି ସାରିଥିଲେ। ଏହି ଦଳରେ କେତେକଙ୍କ ମଧ୍ୟରେ ମତଭେଦ ହେବାରୁ 1903 ମସିହାରେ ଦଳ ଦୁଇ ଭାଗ ହେଇଗଲା। କୋଉ ଦଳ? ଯୋଉ ସାମାଜିକ ଗଣତାନ୍ତ୍ରିକ ଦଳ ବା ସୋସିଆଲ ଡେମୋକ୍ରାଟିକ ପାର୍ଟି। ଏମାନେ କୋଉମାନେ ଗଠନ କରିଥିଲେ? ଏଇଟା ଶ୍ରମିକମାନେ। କୃଷକମାନେ କଣ ଗଠନ କରିଥିଲେ? ସାମାଜିକ ବିପ୍ଳବୀ ଦଳ। ଏଇଟା ମନେ ରଖିବ, କାରଣ ଏଇଟା ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ତମ ପ୍ରଶ୍ନରେ ପଚାରିବ ହେଲା ଯେ ଭୂମିହୀନ କୃଷକମାନେ 1901 ମସିହାରେ ସୋସିଆଲ ରିଭଲ୍ୟୁସନାରୀ ପାର୍ଟି କ୍ରିଏଟ କଲେ ହେଲା। ତାପରେ 1995ରେ ସାମାଜିକ ଗଣତାନ୍ତ୍ରିକ ଦଳ ବା ସୋସିଆଲ ଡେମୋକ୍ରାଟିକ ପାର୍ଟି ଗଠନ ହେଇଥିଲା। ତାପରେ 1903 ମସିହାରେ ଏହି ଦଳ ଦୁଇ ଭାଗ ହେଇଥିଲା। ମୂଳ ଦଳକୁ କୁହାଗଲା ମେନସେଭିକ ଦଳ ବା ମେନସେଭିକ ଦଳ ଓ ଏହାର ନେତୃତ୍ୱ ନେଇଥିଲେ ମାର୍ତୋଭ ହେଲା। ମାର୍ତୋଭ ଏହାର ନେତୃତ୍ୱ ନେଇଥିଲେ, ଯୋଉଟା ତମର ମୂଳ ଦଳ ଥିଲା ବା ଯାହାର ନାମ ମେନସେଭିକ ଦଳ ବୋଲି କୁହାଯାଇଥିଲା। ଏହି ଦଳ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ଚାହୁଁଥିଲା ହେଲା, ଶାନ୍ତିପୂର୍ଣ୍ଣ ଉପାୟରେ ସେ ପରିବର୍ତ୍ତନ କରୁଥିଲା। ଅନ୍ୟ ଭାଗଟି ଥିଲା ବୋଲସେଭିକ ଦଳ ବା ବୋଲସେଭିକ ଭାବରେ ନାମିତ ହେଲା। ବୋଲସେଭିକ ମାନେ ଥିଲେ ଚରମପନ୍ଥୀ ଏବଂ ବିପ୍ଳବିକ ଉପାୟରେ ଜାର ଶାସନ ବିଲୋପ ଘଟାଇ ପ୍ରୋଲେତାରିଏତ ଶାସନ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ଚରମପନ୍ଥୀ ମାନେ କଣ? ଯେମିତି ଆମର ଲାଲ ବାଲ ପାଲ କିମ୍ବା ଯେମିତି ଆମ ସୁଭାଷ ବୋଷଙ୍କର ଚିନ୍ତାଧାରା, ଏଇଭଳିଆ ତାକୁ ଆମେ ହଟେଇବା, ଜାର ଶାସନ ବା ରାଜାଙ୍କୁ ହଟେଇକି ଆମର ପ୍ରୋଲେତାରିଏତ ବା ଆମର ଶୋଷିତ ଶ୍ରେଣୀଙ୍କର ଶାସନ ପ୍ରତିଷ୍ଠା କରିବା ବୋଲି ୟାଙ୍କର ଲକ୍ଷ୍ୟ ଥିଲା ଏହି ବୋଲସେଭିକ ଦଳର। ସେମାନଙ୍କ ନେତୃତ୍ୱ ନେଇଥିଲେ ମାର୍କ୍ସବାଦର ସବୁଠାରୁ ନିଷ୍ଠାବାନ ଅନୁଗାମୀ ଲେନିନ ହେଲା। ଲେନିନ ନାମକ ଜଣେ ବ୍ୟକ୍ତି ଯିଏ କାର୍ଲ ମାର୍କ୍ସଙ୍କର କଥାକୁ ଗୁରୁ ଗଣ୍ଠି ଭାବରେ ମାନୁଥିଲେ, ସିଏ ଏହାର କର୍ଣ୍ଣଧାର ଥିଲେ। ସେ ଥିଲେ ରୁଷର ଅକ୍ଟୋବର ବିପ୍ଳବର କର୍ଣ୍ଣଧାର। ପରୀକ୍ଷାରେ ପଚାରିବ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର କିଏ, ତମେ କହିବ ଲେନିନ ହେଲା। ତାଙ୍କର ବଳିଷ୍ଠ ନେତୃତ୍ୱ ବିପ୍ଳବର ସଫଳତା ଆଣିଥିଲା ବା ବିପ୍ଳବୀମାନଙ୍କର ଜୟ ହେଇଥିଲା। ତୁମେ ଜାଣିଛ କି ଏଇ ଯୋଉ ଛବିରେ ଅଛନ୍ତି ବ୍ୟକ୍ତିତ୍ୱ, ୟାଙ୍କର ନାମ ଲେନିନ। ୟାଙ୍କ ବିଷୟରେ କିଛି ଦେଇଛି। 1870 ମସିହାରେ ରୁଷିଆରେ ଜନ୍ମ କରିଥିବା ଲେନିନଙ୍କ ପ୍ରକୃତ ନାମ ଥିଲା ଭ୍ଲାଦିମିର ଇଚିଲ ଉଇଲନୋଭ ହେଲା। ଭ୍ଲାଦିମିର ହେଲା ଇଚିଲ ୱାଇନୋଭ ବା ୱିଲନୋଭା। ତାଙ୍କର ବଡ ଭାଇ ମାତ୍ର 19 ବର୍ଷ ବୟସରେ ଜାର ଶାସକ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଲିପ୍ତ ହୋଇଥିବା ଅଭିଯୋଗରେ ଫାଶୀ ଦଣ୍ଡ ପାଇଥିଲେ ଲେନିନଙ୍କର ବଡ ଭାଇ। ଏବଂ ଲେନିନ ଜାର ଶାସନ ବିରୋଧରେ ସଂଗ୍ରାମ କରିବା ପାଇଁ ସଂକଳ୍ପ ନେଲେ। ଛାତ୍ରାବସ୍ଥାରେ ସେ ବୈପ୍ଳବିକ ସଂଗଠନ ଗୁଡ଼ିକ ସହିତ ଗୁପ୍ତ ସମ୍ପର୍କ ସ୍ଥାପନ କଲେ ଏବଂ ପ୍ରଥମେ କାରାଦଣ୍ଡ ପାଇଲେ ଏବଂ ସାଇବେରିଆରେ ନିର୍ବାସିତ ହେଇଥିଲେ। ଆମେ ପଢିଥିଲେ ସାଇବେରିଆକୁ ନିର୍ବାସିତ କରିଦଉଥିଲେ ଜାର ମାନେ ହେଲା, ତାଙ୍କ ଇଚ୍ଛା ହିସାବରେ ମୃତ୍ୟୁଦଣ୍ଡ ଦେଇଥିଲେ। ଏଇଟା ଥିଲା ତାଙ୍କର ଚରମ ଶାସନ ପ୍ରକ୍ରିୟା। ତ ଏଇଠି ଥାଇ ମଧ୍ୟ ସେ ବିପ୍ଳବୀ ମାନଙ୍କର ସହିତ ସମ୍ପର୍କ ରହିଥିଲେ। ସେ କ୍ରୁପସ୍କାୟା ନାମ୍ନୀ ଜଣେ ବିପ୍ଳବିନୀଙ୍କୁ ବିବାହ କରିଥିଲେ ହେଲା। ଆଉ ଜଣେ ବିପ୍ଳବିନୀ ଯିଏକି ଏହି ବିପ୍ଳବରେ ହେଲା, ପୁରୁଷ ବିପ୍ଳବୀଙ୍କୁ ବିପ୍ଳବୀ କୁହାଯାଏ, ସ୍ତ୍ରୀଙ୍କୁ ବିପ୍ଳବିନୀ କୁହାଯାଏ। ତ ସାଇବେରିଆର ଲେନା ନଦୀର ନାମ ଅନୁସାରେ ନିଜକୁ ଲେନିନ ନାମରେ ସେ ନାମିତ କରିଥିଲେ, ନିଜ ନାଁକୁ ସେ ରଖିଥିଲେ ପରେ ହେଲା। ତାଙ୍କର ପୂର୍ବ ନାମକୁ ପରିବର୍ତ୍ତନ କରି ଭ୍ଲାଦିମିର ଇଚିଲ ନୋଭାକୁ ପରିବର୍ତ୍ତନ କରି ସେ ନିଜ ନାମକୁ ଲେନା ନଦୀ ହିସାବରେ ସାଇବେରିଆର ସେ ଲେନିନ ରଖିଥିଲେ ହେଲା, ଯୋଉ ନଦୀ କି ତମର ବହୁତ ଥଣ୍ଡା ଇଲାକାରେ ବହିଥାଏ, ସେଇଭଳିଆ ସିଏ ମଧ୍ୟ ନିଜକୁ ଯେତେ ବିରୋଧୀ ଥିଲେ ମଧ୍ୟ ପ୍ରବାହିତ ବା ରାଜନୀତିକ ପଥକୁ ଆଣିବା ପାଇଁ ତାଙ୍କ ନାମକୁ ଲେନିନ ରଖିଲେ। 1924 ଜାନୁଆରୀରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଟା ଥିଲା ତାଙ୍କ ବିଷୟରେ ଗୋଟିଏ ଛୋଟିଆ ତଥ୍ୟ। ତାପରେ ଦେଖିବା ଆମେ ଅପାରଗ ଅମଲାତନ୍ତ୍ର ବା କେମିତି ଯୋଉ ଆଡମିନିଷ୍ଟ୍ରେଟିଭ ସଂସ୍ଥା ଥିଲା, ଯୋଉ ଆଡମିନିଷ୍ଟ୍ରେଟିଭ ବା ଯୋଉ ଲୋକ ଗୁଡିକ, ଯୋଉ ଶାସକ ମାନେ, ଯୋଉ ଅମଲା ମାନେ କାମ କରୁଥିଲେ, କେମିତି ଅପାରଗ ଥିଲେ, କେମିତି କୌଣସି କାମକୁ ନଥିଲେ, ସେମାନେ କେମିତି କାମ କରୁଥିଲେ। ରୁଷିଆର ଅମଲାତନ୍ତ୍ରର ଅଧିକାଂଶ ଉଚ୍ଚ ପଦବାଧିକାରୀ ଅଫିସର ଧନିକ ଶ୍ରେଣୀର ଥିଲେ। ସେମାନେ ଧନୀ ଘରର ଛୁଆ ଥିଲେ ବା ଧନୀ ଲୋକ ଥିଲେ। ସେମାନଙ୍କ ସାଧାରଣ ଲୋକଙ୍କ ପ୍ରତି କୌଣସି ସହାନୁଭୂତି ନଥିଲା। ଯଦି ଜଣେ ଗରିବ ହେଲା କାଲିକି କିଛି ପଦବୀରେ ରହେ, ସେ ନିହାତି ଗରିବ ମାନଙ୍କ କଥା ବୁଝିବ କେମିତି ରହନ୍ତି ବୋଲି। କିନ୍ତୁ ଯଦି ଧନୀ ଗୋଟେ ରହେ ସବୁବେଳେ ପାଇଁ, ସେ କେବେ ବି ଗରିବଙ୍କର ଅନୁଭୂତି ତାଙ୍କ ପାଖରେ ନଥିବ, ସେଥିପାଇଁ ତାର ସହାନୁଭୂତି ମଧ୍ୟ ବାହାରିବ ନାହିଁ। ସେମାନେ ଗରିବ ଲୋକଙ୍କୁ ଶୋଷଣ କରୁଥିଲେ। ସେମାନେ କେବଳ ଜାରଙ୍କ ପାଇଁ କାମ କରୁଥିଲେ। ଶାସନରେ ସେମାନଙ୍କର ଦକ୍ଷତା ନଥିଲା। ସେମାନଙ୍କ ଅକ୍ଷମତା ଯୋଗୁଁ ଦେଶରେ ଦୁର୍ନୀତି ଓ ପ୍ରିୟାପ୍ରୀତି ପୋଷଣ ବୃଦ୍ଧି ପାଇଲା। ମାନେ ସମସ୍ତଙ୍କୁ ମାଲିସ କରିବା, ସାଲିସ କରିବା, ଏଇଭଳିଆ କାମ ଚାଲିଥିଲା। ଆଉ ସେମାନଙ୍କର ଅକ୍ଷମତା ଦେଶରେ ଦୁର୍ନୀତିକୁ ବଢାବା ଦେଇଥିଲା। ଏହି ଅମଲାତନ୍ତ୍ରଙ୍କର ଭୁଲ ଯୋଗୁଁ ଲୋକମାନଙ୍କ ମଧ୍ୟରେ ବିରକ୍ତି, ଅସନ୍ତୋଷ, ହତାଶ ଭାବ ସୃଷ୍ଟି ହେଲା। ବିରକ୍ତି ମାନେ ରାଗ ରାଗରେ ଲୋକ ଅସନ୍ତୁଷ୍ଟ ହେଲେ, ହତାଶ ଭାବ ହେଲେ। କଣ ପାଇଁ? ଲୋକମାନେ କିଛି ଲାଭ ପାଇପାରୁନଥିଲେ ଏହି ଶାସକ, କେବଳ କ୍ଷତି ସହୁଥିଲେ। ସେଥିପାଇଁ ଲୋକମାନେ ବିରକ୍ତି, ଅସନ୍ତୋଷ, ହତାଶ ଭାବ ହଉଥିଲେ। ସମଗ୍ର ଦେଶରେ ଅଶାନ୍ତି ଓ ଅରାଜକତା ବ୍ୟାପିଗଲା। ଆଉ ରୁଷବାସୀ ଶାସନରେ ଏକ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ବଦ୍ଧ ପରିକର ହେଲେ ବା ପ୍ରତିଜ୍ଞା କଲେ ଯେ ଆମେ ଶାସନରେ ଗୋଟେ ପରିବର୍ତ୍ତନ ଆଣିବୁ ବୋଲି ରୁଷବାସୀ ଚିନ୍ତା କଲେ। ହେଲା, ଏଇଟା ଥିଲା ଗୋଟେ କାରଣ ରୁଷ ବିପ୍ଳବର। ତାପରେ ଆଉ କଣ ଥିଲା? ନିରୁତ୍ସାହିତ ସୈନ୍ୟବାହିନୀ। ସୈନ୍ୟବାହିନୀ ପାଖରେ ସବୁବେଳେ କଣ ରହିବା କଥା? ଉତ୍ସାହ ରହିବା କଥା। ଯୋଉ ସୈନ୍ୟବାହିନୀ ପାଖରେ ଉତ୍ସାହ ନାହିଁ, ସେ ସୈନ୍ୟବାହିନୀ କେବେ ଯୁଦ୍ଧ ଜୟ କରିପାରେ ନାହିଁ। ହେଲା, ତ ନିରୁତ୍ସାହିତ ସୈନ୍ୟବାହିନୀ। ରୁଷିଆର ଏକଛତ୍ରବାଦୀ ସରକାର ଏହାର ସୈନ୍ୟବାହିନୀକୁ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ। ହେଲା, ମାନେ କିଛି ଜିନିଷ ଦଉନଥିଲେ, ହତିଆର ଦଉନଥିଲେ। ଯୁଦ୍ଧ କ୍ଷେତ୍ରରେ ରୁଷିଆ ସୈନ୍ୟମାନେ ଭୋକ ଉପାସରେ, ଯୁଦ୍ଧ ଉପକରଣ ଅଭାବ ଯୋଗୁଁ ମୃତ୍ୟୁବରଣ କରୁଥିଲେ। ରୁଷିଆ ସରକାର ଓ ଅମଲାତନ୍ତ୍ର ଦ୍ଵାରା ଯୁଦ୍ଧ ପାଣ୍ଠିର ଦୁରୁପଯୋଗ ହଉଥିଲା। ଯୋଉ ପଇସା ସୈନ୍ୟବାହିନୀ ପାଇଁ ଲାଗିବା କଥା, ସେଇ ପଇସା ଲୋକ ଯୋଉ ନେତା ଥିଲେ ବା ଯୋଉ ଶାସକ ଦଳ ଥିଲେ, ସେମାନେ ଖାଇଯାଉଥିଲେ। 1854 ମସିହାରେ କ୍ରିମିଆ ଯୁଦ୍ଧ ଯୋଉ ହେଲା, 1904 ମସିହାରେ ରୁଷ ଜାପାନ ଯୋଉ ଯୁଦ୍ଧ ହେଲା, ସେଥିରେ ରୁଷିଆ ଯୋଉ ପରାସ୍ତ ହେଲା ଆଉ ରୁଷିଆର ଯୋଉ ସମ୍ମାନ ହାନି ହେଲା, ଏହାର ପଛର କାରଣ ଥିଲା ଏହାର ଅମଲାତନ୍ତ୍ର ଆଉ ରାଜାଙ୍କର ନୀଚ ମନୋଭାବ ବା ୟାକୁ ସାହାଯ୍ୟ ନ କରିଥିବା ଯୋଗୁଁ। ଏହି ଯୁଦ୍ଧ ଗୁଡ଼ିକରେ ରୁଷିଆ ଭଳି ଏକ ବୃହତ ଶକ୍ତିର ସୈନ୍ୟବାହିନୀ ବିଫଳତା ଜାର ଶାସନର ଦୁର୍ବଳତାକୁ ପ୍ରମାଣ କଲା ଏବଂ ବ୍ୟାପକ ଭାବରେ ପ୍ରଚାରିତ ରୁଷ ଦେଶର ଅଜେୟତାକୁ ଭଙ୍ଗ କରି ଦେଶ ପ୍ରତି ଦୁର୍ନାମ ଆଣିଲା। ଯୋଉ ରୁଷକୁ ହରାଇବା ପାଇଁ ସମସ୍ତେ ଡରନ୍ତି, ଯୋଉ ରୁଷର ସୁଦୂର ପୂର୍ବରେ ସାଇବେରିଆ, ଯୋଉ ରୁଷର ପଶ୍ଚିମ ପଟକୁ ବଡ ବଡ ପାହାଡ ହେଲା, ସେଇ ରୁଷ ଆଜି ପରାଜିତ ହଉଛି, ଯାହାକି ଲୋକମାନେ ଅପମାନ ବୋଲି ବୋଧ କରୁଛନ୍ତି ଓ ସରକାରର ତୀବ୍ର ସମାଲୋଚନା କରୁଛନ୍ତି ଓ ସମ୍ବିଧାନର ସଂସ୍କାର ପାଇଁ ଲୋକମାନେ ଚାହୁଁଛନ୍ତି କି ଆମ ସମ୍ବିଧାନକୁ ବଦଳାଇବା ବୋଲି। ତୁମେ ଜାଣିଛ କି, ତୁର୍କୀ ଉପରେ ଅଧିକାରକୁ ନେଇ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ପ୍ରତିଦ୍ୱନ୍ଦିତା ଦକ୍ଷିଣ ରୁଷିଆର କ୍ରିମିଆ ଉପଦ୍ୱୀପ ଯୁଦ୍ଧର ରୂପ ନେଇଥିଲା। ହେଲା, କ୍ରିମିଆ ଯୁଦ୍ଧ ଯୋଉଟା ଏଇଠି ଯୋଉ ତାଙ୍କର ସେନା ହାରିଥିଲା 1854 ମସିହାରେ। ହେଲା, ତୁର୍କୀ ସାମ୍ରାଜ୍ୟ ଜେରୁସାଲେମ ବା ଜେରୁଜେଲମ ଠାରେ ଗ୍ରୀକ ଖ୍ରୀଷ୍ଟିଆନ ମାନଙ୍କ ସୁରକ୍ଷା ଦାୟିତ୍ୱ ନେବା ପାଇଁ ରୁଷିଆର ଦାବିକୁ ତୁର୍କୀ ପ୍ରତ୍ୟାଖ୍ୟାନ କରିବାରୁ ରୁଷିଆ ତୁର୍କୀ ପ୍ରତି ଆକ୍ରମଣ କଲା। ପରେ ପରେ ଇଂଲଣ୍ଡ, ଫ୍ରାନ୍ସ, ପିଡମଣ୍ଟ, ଅଷ୍ଟ୍ରିଆ ତୁର୍କୀ ସପକ୍ଷରେ ଯୁଦ୍ଧରେ ଯୋଗ ଦେଲେ। ଯୁଦ୍ଧ ଚାଲୁଥିବା ସମୟରେ 1855 ମାର୍ଚ୍ଚ 2ରେ ଜାର ପ୍ରଥମ ନିକୋଲାସ ମୃତ୍ୟୁବରଣ କଲେ ଏବଂ 1855 ସେପ୍ଟେମ୍ବର 9ରେ ରୁଷିଆର ଦୁର୍ଗ ସେବାସ୍ତୋପୋଲ ସମର୍ପଣ ପରେ 1856 ଫେବୃଆରୀ 25ରୁ ଏପ୍ରିଲ 16 ପର୍ଯ୍ୟନ୍ତ ପ୍ୟାରିସ ଠାରେ ହୋଇଥିବା ଶାନ୍ତି ସମ୍ମିଳନୀ ଗୃହୀତ ରୁଷିଆ ପ୍ରତି ଅପମାନଜନକ ସର୍ତ୍ତ ସମ୍ମିଳନୀରେ ଚୁକ୍ତିରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର ସ୍ୱାକ୍ଷର କରିଥିଲେ। ମାନେ ଏଇଟା ଆମେ ନବମ ଶ୍ରେଣୀରେ ତମ ମାନେ ଯଦି ପକାଇବ, ନବମ ଶ୍ରେଣୀରେ ଅଛି। ହେଲା, ଯେ ତୁର୍କୀ କିଏ ୟୁରୋପୀୟ ରାଷ୍ଟ୍ରମାନେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହିଁଲେ। ସେଇ ସମୟ ଦକ୍ଷିଣ ରଷିଆର କ୍ରିମିଆ ଉପରେ ଯୁଦ୍ଧ ହେଲା। ଆଉ ତୁର୍କୀ ସାମ୍ରାଜ୍ୟ ଜେରୁସାଲେମ ଯୋଉ ଗ୍ରୀକ ଖ୍ରୀଷ୍ଟିଆନ ସୁରକ୍ଷା ଦାୟିତ୍ୱ ନେବା ପାଇଁ ରୁଷିଆ ଯୋଉ ଦାବି କଲା, ତୁର୍କୀ ତାକୁ ପ୍ରତ୍ୟାଖ୍ୟାନ କଲା, ଯାହାଫଳରେ ରୁଷିଆ ତୁର୍କୀକୁ ଆକ୍ରମଣ କଲା। ଏହି ଫଳରେ ସମସ୍ତ ଦେଶ ଇଂଲଣ୍ଡ, ଫ୍ରାନ୍ସ, ପିଡମଣ୍ଟ, ଅଷ୍ଟ୍ରିଆ ମିଶିକି ଏହି ଯୁଦ୍ଧରେ ତୁର୍କୀକୁ ସାହାଯ୍ୟ କଲେ ଏବଂ ଯୁଦ୍ଧରେ ତୁର୍କୀର ବିଜୟ ଘଟିଲା। ହେଲା, କ୍ରିମିଆ ଯୁଦ୍ଧରେ। ତାପରେ ଏମାନେ ଯୋଉ ସେଇ ସମୟରେ ଶାସକ ଯୋଉ ଥିଲେ କିଏ ତମର ଦ୍ୱିତୀୟ ନିକୋଲାସ, ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଦ୍ୱିତୀୟ ଆଲେକ୍ଜାଣ୍ଡର ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯୋଉଟା କି ରଷିଆ ପାଇଁ ଅପମାନଜନକ। ସେଥିପାଇଁ କ୍ରିମିଆ ଯୁଦ୍ଧକୁ ହାରିଥିବା ଯୋଗୁଁ ରଷିଆର ଲୋକମାନେ ସରକାରକୁ ଘୋର ବିରୋଧ କଲେ। ତାପରେ ୟୁରୋପୀୟ ସାମ୍ରାଜ୍ୟ ବିସ୍ତାର କରିବା ବିଫଳ ହେବା ପରେ, ୟୁରୋପରେ ଯେତେବେଳେ ସାମ୍ରାଜ୍ୟ ବିସ୍ତାର କରିପାରିଲାନି ରଷିଆ, ଏସିଆ ମହାଦେଶର ପୂର୍ବ ଭାଗରେ ମାଞ୍ଚୁରିଆ ପର୍ଯ୍ୟନ୍ତ ରେଲପଥ ବିସ୍ତାର କରିଥିବାରୁ ଲିଆଙ୍ଗତୁଙ୍ଗ ଉପରେ ପ୍ରଭାବ ବିସ୍ତାର କଲା।
ମାନେ ତମେ ଯଦି ଦେଖିଥିବ, ରଷିଆ ଦେଶଟା ଏଇଭଳିଆ ଅଛି, ହେଲା, ଏଇଭଳିଆ ମନେକର ଅଛି, ଏଠି ଜାପାନ ଅଛି, ଏଠି ଚାଇନା ଅଛି, ଆମେ ଏଠି ଅଛନ୍ତି ଭାରତ। ତ ଏଇ ଯୋଉ ରଷିଆ ଅଛି, ଏଇଟା ଥିଲା ତାର ପୂର୍ବ, ଏଇଟା ସରି, ଏଇଟା ହଉଛି ପୂର୍ବ, ଏଇଟା ପଶ୍ଚିମ। ତ ଏଇଠି କ୍ରିମିଆ ଯୁଦ୍ଧରେ ସେ ହାରି ସାରିଛି। ତ ଏବେ ସେ ପୂର୍ବରେ ଯୋଉ ସାଇବେରିଆର ଆଗରେ ଯୋଉ ମାଞ୍ଚୁରିଆ ଅଛି, ଏଠି ରେଳପଥ ତିଆରି ହେଇଥିଲା, ଏଇଟା ପ୍ରଥମ ରେଳପଥ ହେଲା ରଷିଆର। ତ ଏଇ ମାଞ୍ଚୁରିଆ ଠାରେ କୋରିଆ, ଏଠି ଦକ୍ଷିଣ କୋରିଆ ଅଛି, ତାପରେ ଉତ୍ତର କୋରିଆ, ଦକ୍ଷିଣ କୋରିଆ ହେଲା, ଯୋଉଟା କି ତମର ଜିକେ ରେ ତମେ ପଢିବାକୁ ପାଉଥିବ। ସେଇଠି ଯୋଉ ତମର କୋରିଆ ଅଛି, ସମୟ କ୍ରମେ ମାଞ୍ଚୁରିଆ ଆଉ କୋରିଆ ଅଧିକାର କଲା, ମାନେ ଏଇ ଉତ୍ତର କୋରିଆଟାକୁ ରଷିଆ ଅକ୍ତିଆର କରିନେଲା ଓ ଜାପାନ ସମୟକ୍ରମେ ମାଞ୍ଚୁରିଆ କୋରିଆ ଅଧିକାର କରିବା ପାଇଁ ରୁଷିଆ ଓ ଜାପାନ ଆଗ୍ରହୀ ହେଲେ। ମାନେ ରଷିଆ ବି ଚାହିଁଲା କୋରିଆକୁ ଅଧିକାର କରିବା ପାଇଁ, ଜାପାନ ବି ଚାହିଁଲା। ତେଣୁ ୟାଙ୍କ ମଧ୍ୟରେ ଏଠି କଣ ହବ? ନିହାତି ଭାବରେ ଯୁଦ୍ଧ ହବ। କଣ ହେଇଛି ଦେଖିବା, ହେଲା। ତ କଣ ହେଲା? ୟାଲୁ ନଦୀ ତଟରେ ଗଛ କଟାକୁ ନେଇ ଉଭୟ ଦେଶର ସୈନ୍ୟମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଲା। ଏଇ ଗଛ କଟାକୁ ନେଇକି ୟାଲୁ ନଦୀ ତଟରେ ସେଠି ଯୁଦ୍ଧ ହେଲା। ତ କେତେକ ରୁଷୀୟ ସୈନିକଙ୍କ ମୃତ୍ୟୁ ପରେ ରୁଷିଆ କୋରିଆରେ ନିଜର ସୈନ୍ୟ ମୁତୟନ କରିବାରୁ 1904 ଫେବୃଆରୀ 5ରେ ଜାପାନ ରୁଷିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ତମକୁ ମୁଁ ମନେ ପକେଇଦେବି ଯେ ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଠିକ 10 ବର୍ଷ ପୂର୍ବରୁ ଜାପାନ ଗୋଟେ ମଧ୍ୟ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ତେଣୁ ଏହି ଯୁଦ୍ଧରେ ପରାଜିତ ହେଲା କିଏ? ରୁଷ। ଏବଂ ପରେ ସମ୍ପାଦିତ ପୋର୍ଟ ସନ୍ଧି ରୁଷିଆ ପୂର୍ବ ଏସିଆର ପ୍ରଭାବ ବିସ୍ତାର କରିବାର ଅଭିଳାଷରେ ପୂର୍ଣ୍ଣଚ୍ଛେଦ ପକେଇଦେଲା। ଯୋଉ ଗୋଟେ ଚୁକ୍ତି ହେଲା, କୋଉ ଚୁକ୍ତି ହେଲା? ପୋର୍ଟ ସମାଉତ ସନ୍ଧି, ଯୋଉଥିରେ କି ରଷିଆର ଅପମାନଜନକ ପରିସ୍ଥିତି ସୃଷ୍ଟି ହେଲା ଏବଂ ରଷିଆ ନିଜର ଯୋଉ ପ୍ରଭାବ ବିସ୍ତାର କଥା ଭୁଲିଗଲା। ତାପରେ ରକ୍ତାକ୍ତ ରବିବାର ହେଲା, ବ୍ଲଡି ସଣ୍ଡେ। ତ କଣ ପାଇଁ ହେଇଥିଲା ଏଇ ବ୍ଲଡି ସଣ୍ଡେ? ତ 1905 ମସିହା ଜାନୁଆରୀ 22 ତାରିଖ ରବିବାର ଦିନ ଧର୍ମଯାଜକ ଫାଦର ଗ୍ୟାପନ, ହେଲା, କି ୱାର୍ଡ ଗୁଡା, ଯୋଉ ଶବ୍ଦ ଗୁଡିକ ତମ କାହାଣୀକୁ ବଢେଇ ଚାଲିଛି, ସେଇ ଶବ୍ଦକୁ କୁହାଯାଏ କି ୱାର୍ଡ। ସେଇ କି ୱାର୍ଡ ଗୁଡାକୁ ତମେ ନୋଟ କରୁଥିବ କିମ୍ବା ଲେଖୁଥିବ, କାରଣ ସେଇ ଶବ୍ଦକୁ ତମେ ମନେ ରଖିଲେ ବାକି ସବୁ ଜିନିଷ ତା ପାଖାପାଖି ଜିନିଷକୁ ମନେ ରଖିପାରିବ ଆଉ ପରୀକ୍ଷାରେ ଲେଖିପାରିବ। ସେଥିପାଇଁ କି ୱାର୍ଡକୁ ମନେ ରଖିବା ଜରୁରୀ। ତ 1905 କେବେ ହେଇଥିଲା, ଏଇଟା ହଉଛି କି ୱାର୍ଡ। 1905 ମସିହା ଜାନୁଆରୀ 22 ରେ ଫାଦର ଗେଫନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିକ୍ଷୋଭକାରୀ ଜାର ଦ୍ୱିତୀୟ ନିକୋଲାସକୁ ଏକ ଦାବି ପତ୍ର ଦେବା ପାଇଁ ସେଣ୍ଟ ପିଟର୍ସବର୍ଗ ସ୍ଥିତ ଜାର ଶୀତକାଳୀନ ପ୍ରାସାଦ ଅଭିମୁଖେ ଯାତ୍ରା କଲେ, ଏକ ଶୋଭାଯାତ୍ରା କଲେ। ତ କଣ ପାଇଁ ଯେ ଯୋଉ ଫାଦର ଗେଫନ ଥିଲେ, ସେ ଲୋକମାନଙ୍କୁ ନେଲେ ଦ୍ୱିତୀୟ ନିକୋଲାସଙ୍କ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ ସେଣ୍ଟ ପିଟରବର୍ଗକୁ ଗଲେ ସେମାନେ, ହେଲା। ତ ଜାରଙ୍କ ନିର୍ଦ୍ଦେଶରେ ସୈନ୍ୟମାନେ ଶୋଭାଯାତ୍ରାକାରୀଙ୍କ ଉପରେ ଗୁଳି ଚାଳନା କରିବା ଫଳରେ ଅନେକ ମୃତ୍ୟୁବରଣ କଲେ ଓ ବହୁ ସଂଖ୍ୟକ ଲୋକ ଆହତ ହେଲେ, ହେଲା। ଯେମିତି ଜେନେରାଲ ଡାୟରଙ୍କ ଯୋଗୁଁ ଆମ ଦେଶରେ 1919 ମସିହାରେ ଏକ କଣ ଲୋମଟାଙ୍କୁରା ଲୋମହର୍ଷଣକାରୀ ଲୋକଙ୍କ ପାଇଁ ଗୁଳି ଚାଳନା କରିଥିଲେ ଯୋଉ ଡାୟରଙ୍କ ସୈନ୍ୟ, ଯୋଉଥିରେ କି ତମର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଠିକ ସେଇଭଳିଆ ଏଠି ଫାଦର ଗେଫନ ଯେତେବେଳେ ଲୋକମାନଙ୍କୁ ଧରିକି 1905 ମସିହା ଜାନୁଆରୀ 22 ତାରିଖ ଦିନ ଯାଉଛନ୍ତି, ସେଇ ସମୟରେ ଜାରଙ୍କ ନିର୍ଦ୍ଦେଶରେ ତାଙ୍କ ସୈନ୍ୟ ଗୁଳି ଚାଳନା କରୁଛନ୍ତି ଏବଂ ବହୁତ ଲୋକଙ୍କର ମୃତ୍ୟୁ ହେଇଯାଉଛି। ଏହି ସମ୍ବାଦ ପରିଚାଳିତ ହେବା ପରେ ସାରା ଦେଶରେ ଧ୍ୱଂସଲୀଳା ଆରମ୍ଭ ହେଲା। ଲୋକମାନେ କ୍ରୋଧିତ ହେଲେ, ଯୋଉ ରାଗିକି ଥିଲେ ସେଥିରେ ନିଆଁରେ ଘିଅ ପଡିଲା ଭଳିଆ କାମ ହେଲା, ଚାରିଆଡେ ଜନ ଆନ୍ଦୋଳନ ବ୍ୟାପିଲା। ଉକ୍ତ ଦିବସକୁ ରୁଷ ଇତିହାସରେ ଆଜି ପର୍ଯ୍ୟନ୍ତ ବ୍ଲଡି ସଣ୍ଡେ ବା ରକ୍ତାକ୍ତ ରବିବାର ବୋଲି କୁହାଯାଏ। ତ ପରୀକ୍ଷାରେ ପଢିଲେ ରକ୍ତାକ୍ତ ରବିବାର ବିଷୟରେ ତମେ ତିନିଟି ଜିନିଷ ମନେ ରଖିଲେ ସବୁ ଲେଖିପାରିବ। କଣ, କେବେ ହେଇଥିଲା, କିଏ କରିଥିଲେ ଆଉ କୋଉ ରାଜା ଥିଲା, ଏଇଟା ମନେ ରଖିଲେ ତମ କାହାଣୀ କହିଦେଇ ସାରିଛି। ତୁମେ ଜାଣିଛ କି 1703 ମସିହାରେ ଜାର ପିଟରଙ୍କ ଦ୍ଵାରା ପ୍ରତିଷ୍ଠିତ ସେଣ୍ଟ ପିଟର୍ସବର୍ଗ କିଛି ଦିନ ପାଇଁ ପେଟ୍ରୋଗ୍ରାଡ ଭାବରେ ନାମିତ ହୋଇଥିଲା। 1918 ମସିହା ପର୍ଯ୍ୟନ୍ତ ରୁଷର ରାଜଧାନୀ ଥିଲା। ଏଇ ସେଣ୍ଟ ପିଟରବର୍ଗର ନାମ ପେଟ୍ରୋଗ୍ରାଡ ଥିଲା ଆଉ ଏଇଟା 1918 ପର୍ଯ୍ୟନ୍ତ ରଷିଆର ରାଜଧାନୀ ଥିଲା। ଏବେ ଏହା ଲେନିନଗ୍ରାଡ ନାମରେ ପରିଚିତ। ଏହା ରୁଷିଆର ଦ୍ୱିତୀୟ ବୃହତ୍ତମ ସହର ହେଲା। ଏଇ ଯୋଉ ଜାର ଥିଲେ ପିଟରଙ୍କ ଦ୍ଵାରା ପ୍ରତିଷ୍ଠିତ ପିଟର୍ସବର୍ଗ, ଏହି ପିଟରବର୍ଗ କଣ ପେଟ୍ରୋଗ୍ରାଡ ନାମରେ ନାମିତ ହଉଥିଲା, ଯେହେତୁ ପିଟର ରାଜା ଥିଲେ। ଯେତେବେଳେ ଲେନିନ ଏଇ ଦେଶର ମୁଖିଆ ହେଲେ, ସେ ସମୟରେ ୟାକୁ ଲେନିନଗ୍ରାଡ କୁହାଗଲା। ଆଉ ଲେନିନ କେମିତି ନାଁ ନେଇଥିଲେ? ଲିନ୍ ନଦୀ ହିସାବରେ ତାଙ୍କ ନାଁକୁ, ଲିନା ନଦୀ ହିସାବରେ ତାଙ୍କ ନାଁକୁ ଲେନିନ ବୋଲି ସେ କରିଥିଲେ। ତାପରେ କ୍ଷମତା ବିହୀନ ଡୁମା ହେଲା। ଡୁମା କଣ? ଯେମିତି ଆମ ଦେଶରେ ପାର୍ଲାମେଣ୍ଟ ଥାଏ, ହେଲା, ସଂସଦ ଥାଏ, ସେଇଭଳିଆ ରଷିଆରେ ତାକୁ ଡୁମା କୁହାଯାଏ। ତ ସେଇଟା କଣ, କ୍ଷମତା ବିହୀନ ଡୁମା କଣ, ସେଇଟା ଆମେ ଦେଖିବା। ବ୍ୟାପକ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇ 1905 ଅଗଷ୍ଟ ମାସରେ ଜାର ଦ୍ୱିତୀୟ ନିକୋଲାସ ଆଇନ ପ୍ରଣୟନ କରିବା କ୍ଷମତା ନଥାଇ କେବଳ ପରାମର୍ଶ ଦେବା ପାଇଁ ଏକ ନିର୍ବାଚିତ ସଂସଦ ବା ଡୁମା ଆହ୍ୱାନ କରିବାକୁ ଆଦେଶ ଦେଲେ। ମାନେ 1905 ମସିହାରେ ଜନ ଆନ୍ଦୋଳନ ଯେତେବେଳେ ତୀବ୍ରତାରେ ପହଞ୍ଚିଲା, ଯେତେବେଳେ ଲୋକମାନେ ସବୁ ବିକ୍ଷୋଭ କଲେ, ସେ ସମୟରେ ଯୋଉ ଜାର ଥିଲେ ଦ୍ୱିତୀୟ ନିକୋଲାସ, ସେ କଣ କହିଲେ କି ଏମିତି ଗୋଟେ ସଂସଦ ବା ଏମିତି ଗୋଟେ ଡୁମା ତିଆରି କରିବି ଯେମିତି କି ତାଙ୍କ ପାଖରେ ପାୱାର ନଥିବ, କେବଳ ଲୋକଙ୍କୁ ଦେଖାଇବା ପାଇଁ ସେ ଗୋଟେ ଡୁମା ତିଆରି କଲେ। ଏଥିରେ ସନ୍ତୁଷ୍ଟ ନ ହୋଇ ରୁଷବାସୀ ଆହୁରି ଆନ୍ଦୋଳନ କଲେ, କାରଣ ସେ କୌଣସି କ୍ଷମତା ଦେଇନଥିଲେ, କେବଳ ଡୁମା ତିଆରି କରିଛନ୍ତି। ମାନେ ଲୋକଙ୍କୁ ଆଣିବ, କିଛି ପାୱାର ନଥିବ, କିଛି ଶକ୍ତି ନଥିବ, କିଛି କରିପାରୁନଥିବ, ଯୋଉଟା କି ଠିକ ନୁହଁ। ତ ବାଧ୍ୟ ହୋଇ ଜାର ସେହି ବର୍ଷ ଅକ୍ଟୋବର 30 ତାରିଖରେ ଏକ ଇସ୍ତାହାର ଘୋଷଣା କଲେ, ହେଲା, ବା ନୋଟିସ ଦେଲେ। ଏହାକୁ ଅକ୍ଟୋବର ଇସ୍ତାହାର ବା ଅକ୍ଟୋବର ମ୍ୟାନିଫେଷ୍ଟୋ ବୋଲି କୁହାଯାଏ। ମାନେ ଗୋଟେ ଘୋଷଣା ପତ୍ର ଦେଲେ। କଣ? ତଦନୁଯାୟୀ ଅନ୍ୟାନ୍ୟ ପ୍ରସଙ୍ଗ ବ୍ୟତୀତ ଡୁମାକୁ ଆଇନ ପ୍ରଣୟନ କ୍ଷମତା ଦିଆଗଲା। ମାନେ ଅନ୍ୟ ସମସ୍ତ ଜିନିଷ ଛାଡିକି କେବଳ ଡୁମାକୁ ଆଇନ ପ୍ରଣୟନ ବା ଯୋଉ ଆଇନ ରାଜା କହିବେ ସେଇ ଆଇନ ଡୁମା ପ୍ରଣୟନ କରିବ ବୋଲି କ୍ଷମତା ଦେଲେ, ହେଲା। କିନ୍ତୁ କଣ ହେଇଛି ଦେଖିବା। କିନ୍ତୁ 1906 ମସିହା ମେ ମାସ 6 ତାରିଖ ଦ୍ୱିତୀୟ ନିକୋଲାସଙ୍କର ପ୍ରଥମ ଡୁମା ସମାରୋହରେ ଉଦ୍ଘାଟିତ ହେଲା ଆଉ ପ୍ରଥମ ଡୁମା ବା ତାଙ୍କର ସଂସଦ ବସିଲା। କିନ୍ତୁ ଡୁମା ହାତରେ ପ୍ରକୃତ କ୍ଷମତା ନଥିଲା, କାରଣ ତାଙ୍କୁ ଆଇନ ପ୍ରଣୟନ କରିବ ବୋଲି କୁହାଯାଇଛି। ଆଇନ ବନେଇବା କ୍ଷମତା ନାହିଁ, ହେଲା। ଆଇନ କଣ କେମିତି ହେବ କ୍ଷମତା ନାହିଁ, କଣ କରାହବ କ୍ଷମତା ନାହିଁ, କେବଳ ତାକୁ କାମରେ ଲଗାଇବା କ୍ଷମତା ଦିଆଗଲା। ସଭ୍ୟମାନେ ଜାରଙ୍କର ସ୍ୱେଚ୍ଛାଚାରିତାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାର ଚାହିଁବାରୁ ସେହି ବର୍ଷ ଜୁଲାଇ ମାସରେ ଜାର ଡୁମାକୁ ଭଙ୍ଗ କରିଦେଲେ। ଯେତେବେଳେ ମେମ୍ବର ମାନେ କହିଲେ କି ଆମକୁ ମଧ୍ୟ ପାୱାର ଦିଅ, ଆମକୁ ମଧ୍ୟ କ୍ଷମତା ଦିଅ ଯେ କେମିତି କଣ କରାହବ, କେମିତି ଗଠନ କରାହବ, ତାପରେ ସେଥିପାଇଁ ଆନ୍ଦୋଳନ କଲେ, ଯାହାଫଳରେ ଜାର ସେଇ ଡୁମାକୁ ବା ସଂସଦକୁ ଭଙ୍ଗ କଲେ। ତ 1907 ମସିହା ମାର୍ଚ୍ଚ ମାସରେ ଜାର ଦ୍ୱିତୀୟ ଡୁମା ଆହ୍ୱାନ କଲେ, ଆଉ ଥରେ ସଂସଦ ବନେଇବାକୁ ଚେଷ୍ଟା କଲେ। କିନ୍ତୁ ମନ୍ତ୍ରିମଣ୍ଡଳ ସଙ୍ଗେ ମତାନ୍ତର ହେବାରୁ 4 ମାସ ପରେ ମଧ୍ୟ ପୁଣି ଡୁମା ଭାଙ୍ଗିଦେଲେ ପୂର୍ବ ଭଳିଆ। ଭୋଟଦାତା ସଂଖ୍ୟା ହ୍ରାସ କରି ଜାର ତୃତୀୟ ଡୁମା ନିର୍ବାଚନ କରାଇଲେ। ଆହୁରି ଭୋଟଦାତାଙ୍କର ସଂଖ୍ୟା କମେଇ ଦେଲେ। ମାନେ ଦେଖ, ମାନେ ତାଙ୍କର ମତ ସାପେକ୍ଷ କରିବା ପାଇଁ ସେ ଲୋକ ସଂଖ୍ୟା କମେଇ ଦେଲେ, ଭୋଟଦାତା କମେଇ ଦେଲେ, ଯାହାଫଳରେ ଜାର ତୃତୀୟ ଡୁମା ନିର୍ବାଚନ କରାଇଲେ। ଏହାର ସଭ୍ୟମାନେ ଜାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବାରୁ ଏହା 5 ବର୍ଷ ଧରି ଚାଲିଲା। ଯେହେତୁ ସେ ଜାଣି ବୁଝିକି ଆଗରୁ ଲୋକ ସଂଖ୍ୟା କମ ନେଇଥିଲେ। 1912 ମସିହା ପର୍ଯ୍ୟନ୍ତ ଏଇଟା ତିଷ୍ଠି ରହିଲା। କିନ୍ତୁ 1912 ମସିହାରେ ଗଠିତ ଚତୁର୍ଥ ଡୁମାର ସଦସ୍ୟମାନେ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ ଏବଂ ଜାରଙ୍କର କ୍ରୀଡ଼ନକ ଭାବରେ କାର୍ଯ୍ୟ କରୁଥିଲେ। ଏହି ସମୟ ସୀମାରେ ଆମ ଦେଶରେ ରାଜଧାନୀ କଲିକତା ଠାରୁ ପରିବର୍ତ୍ତିତ ହେଇ କୋଉଠିକି ଦିଲ୍ଲୀକୁ ଆସିଥିଲା। ତ କିନ୍ତୁ 1912 ମସିହାରେ ଗଠିତ ଚତୁର୍ଥ ଡୁମାରେ ସଦସ୍ୟମାନେ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ ଏବଂ ଜାରଙ୍କ କ୍ରୀଡ଼ନକ ଭାବରେ କାର୍ଯ୍ୟ କଲେ। ଫଳରେ ଏହା ଏକ ବିଧାୟକ ସଭା ନ ହୋଇ କେବଳ ଏକ ପରାମର୍ଶ ସଭା ବୋଲି ରହିଲା। ବୁଝିହେଲା କେମିତି କ୍ଷମତା ବିହୀନ ଡୁମା ବା କ୍ଷମତା ବିହୀନ ସଂସଦ, ଯୋଉଠି କିଛି ପାୱାର ନଥିଲା। ତ ଆକୁ ଆମେ କଣ କରିବେ? ଜାରିନା ଓ ରାସପୁଟିନଙ୍କର ହସ୍ତକ୍ଷେପ। ଜାରିନା କିଏ, ରାସପୁଟିନ କିଏ, ତାଙ୍କର କଣ ହସ୍ତକ୍ଷେପ ହେଲା ସେଇଟା ଦେଖିବେ। ତ ଜାର ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ଜାରିନା ଆଲେକ୍ଜାଣ୍ଡ୍ରା ମଧ୍ୟ ସ୍ୱେଚ୍ଛାଚାରୀ ପ୍ରକୃତିର ଥିଲେ। ଇଏ ମଧ୍ୟ ଯୋଉ ରାଣୀ ଥିଲେ ସିଏ ମଧ୍ୟ ସ୍ୱେଚ୍ଛାଚାରୀ ଥିଲେ। ତ ଏଇ ଯୋଉ ରାଣୀ ଥିଲେ କିଏ? ଜାରିନା। ଇଏ ଯାର ଦ୍ୱିତୀୟ ନିକୋଲାସଙ୍କର ସ୍ତ୍ରୀ ଥିଲେ, ସିଏ ମଧ୍ୟ ସ୍ୱେଚ୍ଛାଚାରୀ ଥିଲେ। ସ୍ୱାମୀ ଯେସାକୁ ସ୍ତ୍ରୀ ତାଠୁ ବଳିକି ତେସା, ତ ଯେସାକୁ ତେସା ଭଳିଆ। ତ ସେ ଜଣେ ଅହଙ୍କାରୀ ଓ ସଂକୀର୍ଣ୍ଣ ମନା ରାଣୀ ଥିଲେ, ମାନେ ବହୁତ ଅହଙ୍କାରୀ, ଘମଣ୍ଡ ବହୁତ ହେଲା, ଅତ୍ୟନ୍ତ କ୍ଷମତା ଲୋଭୀ। ଜାରିନା ସବୁବେଳେ ଜାର ଦ୍ୱିତୀୟ ନିକୋଲାସଙ୍କୁ ନିରଙ୍କୁଶ ଓ କଠୋର ଶାସକ କରିବା ପାଇଁ ପ୍ରଚଳିତ କରୁଥିଲେ। ମାନେ ସ୍ୱାମୀକୁ ସବୁବେଳେ କୁବୁଦ୍ଧି ଦଉଥିଲେ, ହେଲା, ମନ୍ଥରା ଭଳିଆ, ମନ୍ଥରା ଯେମିତି କହିକି ଦଉଥିଲା। ତ ପରବର୍ତ୍ତୀ ସମୟରେ ଅନ୍ଧବିଶ୍ୱାସର ଶିକାର ହୋଇ ଜାରିନା ଜଣେ ଭଣ୍ଡ ସନ୍ନ୍ୟାସୀଙ୍କର ପୁତଳିକା ସଦୃଶ୍ୟ ହୋଇଗଲେ। ପରବର୍ତ୍ତୀ ସମୟରେ ଅନ୍ଧବିଶ୍ୱାସର ଶିକାର ହେଇକି ଜାରିନା କଣ ହେଲେ? ଜଣେ ଭଣ୍ଡ ସନ୍ନ୍ୟାସୀଙ୍କର ପୁତଳିକା ସଦୃଶ ହେଲେ। ମାନେ ଗୋଟେ ଭଣ୍ଡ ସନ୍ନ୍ୟାସୀ ଆସିଲେ, ହେଲା, ରାଜପ୍ରସାଦକୁ, ତାର ପୁତଳିକା ସେ ଯେମିତି କହୁଥିଲା ସେମିତି କହୁଥିଲା ଜାରିନା। କାରଣ ଅନ୍ଧବିଶ୍ୱାସ ବହୁତ ଥିଲା ବା ଗୁଣିଗାରେଡି ଉପରେ, ଯାହାଫଳରେ କି ସେ ସନ୍ନ୍ୟାସୀ ଯେମିତି ଚାହୁଁଥିଲା ଜାରିନାକୁ ସେମିତି ନଚାଉଥିଲା। ତ ତାଙ୍କ ନାମ ଥିଲା ଗ୍ରିଗୋରି ଏଫିମୋଭିଚ, ହେଲା, ଗ୍ରିଗୋରି ଏଫିମୋଭିଚ। କିନ୍ତୁ ସେ ରାସପୁଟିନ ନାମରେ ପରିଚିତ ଥିଲେ। ସେଇ ଯୋଉ ଯୋଗୀ ବା ସେ ଯୋଉ ଭଣ୍ଡ ସନ୍ନ୍ୟାସୀ, ତାଙ୍କ ନାଁ ଥିଲା ରାସପୁଟିନ। ରାସପୁଟିନ କଣ କରୁଥିଲେ? ଜାରିନାକୁ ନଚାଉଥିଲେ ନିଜ ଇଚ୍ଛା ହିସାବରେ। ମାନେ ଜାରିନାକୁ ନଚାଉଛନ୍ତି ମାନେ କଣ? ଜାରିନା ପୁଣି କଣ କରେ? ରାଜାଙ୍କୁ କହେ, ପ୍ରରୋଚିତ କରେ। ମାନେ ଏହି ରାସପୁଟିନ ପରୋକ୍ଷ ଭାବରେ ରଷିଆର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିରୁ ତମେ ବୁଝିବାକୁ ହବ। ତାଙ୍କ ନାମ ଥିଲା କଣ? ରାସପୁଟିନ। ତ ଜାରିନଙ୍କ ଜରିଆରେ ରାସପୁଟିନ ଜାର ଓ ତାଙ୍କ ଶାସନ ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର କଲେ। ରାଜନୀତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥାଇ ମଧ୍ୟ ସେ ସମସ୍ତ ରାଜକାର୍ଯ୍ୟରେ ହସ୍ତକ୍ଷେପ କଲେ। ମାନେ ୟାକୁ ଘୋଡା ଚଢା ଜଣା ନାହିଁ, କିନ୍ତୁ ଘୋଡା ଚଢିବାକୁ ମନ ବଳାଇଛନ୍ତି, ଯାହାଫଳରେ କି ଘୋଡା ଦିଗହୀନ ହବ ବା ପଥହୀନ ହବ। ଠିକ ସେଇଭଳିଆ ଇଏ ରଷିଆକୁ ପଥହୀନ କରୁଛନ୍ତି ବା ଅନ୍ଧ କରୁଛନ୍ତି। ସେ ଯାହା ଚାହୁଁଥିଲେ ତାହାକୁ ଉଚ୍ଚ ପଦବୀରେ ରଖିପାରୁଥିଲେ। ତାଙ୍କର ଉପଦେଶ ଅନୁସାରେ ଯାର ଅନେକ ଦକ୍ଷ ଓ ଯୋଗ୍ୟ ମନ୍ତ୍ରୀମାନଙ୍କୁ ବହିଷ୍କାର କଲେ, ଯାହାଫଳରେ କି ଜାରର ଶାସନରେ ଏକ ପୂର୍ଣ୍ଣଚ୍ଛେଦ ଆସିବାକୁ ଆହୁରି କମ ସମୟ ବାକି ରହିଗଲା। ମନ୍ତ୍ରିମଣ୍ଡଳରେ ପ୍ରାୟତଃ ରାସପୁଟିନ ଚାଟୁକାର ମାନେ ନିଯୁକ୍ତି ପାଇଲେ। ଚାଟୁକାର ମାନେ କଣ? ଯିଏ ମାଲିସ କରେ, ଯିଏ ସାଲିସ କରେ, ଯିଏ ଭଲ ଭଲ କଥା କୁହେ, ମାନେ ଲୋକକୁ ଭଲ ଲାଗିବା ଭଳିଆ କଥା କହେ, ସିଏ ତାକୁ ଚାଟୁକାର କୁହାଯାଏ। ସେଇ ଚାଟୁକାର ମାନେ ମନ୍ତ୍ରୀ ପଦବୀ ପାଇଲେ। ପ୍ରକାରାନ୍ତରେ ରୁଷକୁ ରାସପୁଟିନ ଶାସନ କଲେ। ମାନେ ପରୋକ୍ଷ ଭାବରେ ରୁଷକୁ ରାସପୁଟିନ ଜାରିନ ରାଣୀଙ୍କ ମାଧ୍ୟମରେ ଦ୍ୱିତୀୟ ନିକୋଲାସଙ୍କ ଦ୍ଵାରା ଶାସନ କଲେ। ତାଙ୍କର ପ୍ରଭାବ ସାରା ଦେଶରେ ଦୁର୍ନୀତି ଓ ବିଭ୍ରାନ୍ତର ବାତାବରଣ ସୃଷ୍ଟି କଲା। ଫଳରେ ଜନସାଧାରଣ ରାଜ ପରିବାର ପ୍ରତି ଅସନ୍ତୁଷ୍ଟ ହେଲେ ଏବଂ ଦେଶର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ଦେଖ, ଏସବୁ ବିଭିନ୍ନ ଛୋଟ ଛୋଟ କାରଣ ଦେଶକୁ ପରିବର୍ତ୍ତନ କରିବା ଲାଗିଥାଏ। ସେଭଳିଆ କାରଣ ଆମ ଦେଶରେ ମଧ୍ୟ ଥିଲା। ଯେତେବେଳେ ଆମେ ଶାସନ ଆମେ ପଢିବା, ରାଜ ଶାସନ କେମିତି କଣ, ଏଇସବୁ ଜିନିଷ ଆମ ଦେଶରେ ମଧ୍ୟ, ସବୁ ଦେଶରେ ଇତିହାସ ପୁନରାବୃତ୍ତି ଘଟିଥାଏ। ଆଉ ସେଥିରୁ ଆମେ ଶିଖିବା ପାଇଁ ଏସବୁ ଜିନିଷ ଆମେ ପଢୁଛନ୍ତି। ତୁମେ ଜାଣିଛ କି କଣ ଯେ ରଷିଆରେ ଶାସନର ପ୍ରତ୍ୟେକ କାର୍ଯ୍ୟରେ ରାସପୁଟିନଙ୍କର ହସ୍ତକ୍ଷେପ ଜନସାଧାରଣଙ୍କ ବ୍ୟତୀତ ଜାରଙ୍କର ଅନୁଗତ ମାନଙ୍କୁ ମଧ୍ୟ ଅତିଷ୍ଠ କରିଦେଲା ବା ରାଗ କରିଦେଲା। ଫଳରେ ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ରାସପୁଟିନଙ୍କୁ ଷଡଯନ୍ତ୍ର କଲେ। 1916 ମସିହା ଡିସେମ୍ବରରେ ରାଜକୁମାର ୟୁସୁପୋଭଙ୍କ ନେତୃତ୍ୱରେ କେତେକ ସମ୍ଭ୍ରାନ୍ତ ବ୍ୟକ୍ତି ରାସପୁଟିନଙ୍କୁ ଏକ ନୈଶ୍ୟ ଭୋଜକୁ ନିମନ୍ତ୍ରଣ କରି ସେଠାରେ ତାଙ୍କୁ ଗୁଳି କରି ହତ୍ୟା କଲେ ଓ ତାଙ୍କ ମର ଶରୀରକୁ ନେଭା ନଦୀର ଅତ୍ୟନ୍ତ ଶୀତଳ ପାଣି ମଧ୍ୟକୁ ନିକ୍ଷେପ କଲେ। କଣ ପାଇଁ? କାରଣ ଇଏ ଗୋଟେ କଣ, ଇଏ ଗୋଟେ ଗୁଣିଗାରେଡି ବ୍ୟକ୍ତି ଥିଲେ ବୋଲି ଲୋକେ ଭାବୁଥିଲେ। ତ ଏମାନେ ଭାବିଲେ କି ଶୀତଳ ପାଣି ଗଲେ ସେ ଆଉ କିଛି କାମ କରିପାରିବନି, ତା ଅଙ୍ଗ ଶିଥିଳ ପଡିଯିବ, ସେଥିପାଇଁ ଏଭଳିଆ କଲେ। ତ ତୁମ ପାଇଁ କାମ ପୁଣି ଦେଇଛି କଣ? ରୁଷ ବିପ୍ଳବ ପାଇଁ ଜାରିନା ଆଲେକ୍ଜାଣ୍ଡ୍ରାଙ୍କ ଭୂମିକା ସହିତ 1789 ମସିହାରେ ଫରାସୀ ବିପ୍ଳବ ପାଇଁ ଫ୍ରାନ୍ସର ରାଣୀ ମେରି ଏନ୍ତୋଇନାଙ୍କ ଭୂମିକା ଏକ ତୁଳନାତ୍ମକ ବିଶ୍ଳେଷଣ ଦିଅ। ଯେମିତି ଫ୍ରାନ୍ସର ରାଣୀ ମେରି ଏନ୍ତୋଇନା ରାଜାଙ୍କୁ ଯୋଉଭଳିଆ କରୁଥିଲେ, ସେଇ କଥାକୁ କୁହ ବୋଲି କହିଛି। ତାପରେ ବିଶ୍ୱଯୁଦ୍ଧରେ ରଷିଆର ପରାଜୟ କେମିତି ହେଲା ଦେଖିବା। ଦେଶର ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମାଧାନ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ନେବା ପରିବର୍ତ୍ତେ ରୁଷବାସୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଜର୍ମାନୀ ବିରୋଧରେ ମିତ୍ର ଶକ୍ତି ସପକ୍ଷରେ ଯୋଗଦେଲା। ଯୁଦ୍ଧ ପାଇଁ ଜର୍ମାନୀ ତୁଳନାରେ ରଷିଆର ପ୍ରସ୍ତୁତ ଯଥେଷ୍ଟ ନଥିଲା। ତା ଛଡା ରଷୀୟ ସୈନ୍ୟମାନେ ନିରୁତ୍ସାହିତ ଥିଲେ। ମାନେ ରଷିଆର ଲୋକ ଚାହୁଁଥିଲେ ଯେ ରଷିଆ ଯୋଉ କଣ ହେଇଛି, ଜର୍ମାନୀ ବିରୋଧରେ ଯାଇଛି, ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଇଛି, ସେଇଟା ନ କରିବାକୁ ରୁଷବାସୀ କହୁଥିଲେ। କଣ ପାଇଁ? ଜର୍ମାନୀ ଥିଲା ତାଙ୍କର ପଡୋଶୀ। ତ ଯୁଦ୍ଧ ପାଇଁ ଜର୍ମାନୀ ତୁଳନାରେ ରଷିଆର କଣ ପ୍ରସ୍ତୁତି ମଧ୍ୟ ନଥିଲା। ତ ରୁଷ ସୈନ୍ୟମାନେ ଉତ୍ସାହିତ ନଥିଲେ, ତାଙ୍କର ମୋରାଲ ବହୁତ ଡାଉନ ଥିଲା, ହେଲା, ସେମାନଙ୍କର ମନୋବଳ ଦୃଢ ନଥିଲା। ଫଳରେ ଯୁଦ୍ଧ ଆରମ୍ଭରୁ ହିଁ ରୁଷିଆ ପରାଜୟ ବରଣ କରିବାରେ ଲାଗିଲା। ବହୁ ସଂଖ୍ୟକ ରୁଷର ସୈନ୍ୟମାନେ ପ୍ରାଣ ହରାଇଲେ, ବନ୍ଦୀ ହେଲେ। ରୁଷୀୟ ସୈନ୍ୟବାହିନୀ କେନ୍ଦ୍ର ଶକ୍ତିର ସୈନ୍ୟବାହିନୀ ସମ୍ମୁଖରେ ସମ୍ମୁଖୀନ ହେବା ପାଇଁ ଅକ୍ଷମ ହେଲେ। ପରାଜୟ ଅପମାନ ସାଙ୍ଗକୁ ଯୁଦ୍ଧ ଯୋଗୁଁ ରଷିଆର ଆର୍ଥିକ ଅବସ୍ଥାରେ ବହୁତ କଣ ଖରାପ ବା ଅବନତି ହେବାକୁ ଲାଗିଲା। ଏହା ଅସନ୍ତୁଷ୍ଟ ଜନତାକୁ ଜାରଙ୍କ ବିରୋଧରେ ବିପ୍ଳବ ପାଇଁ ପୁଣି ଉତ୍ସାହିତ କଲା। ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମ ଦେଶରେ ଆନ୍ଦୋଳନକୁ ଆହୁରି ତୀବ୍ର କରିଥିଲା, ଠିକ ସେଇଭଳିଆ ରୁଷବାସୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଜର୍ମାନୀ ବିରୋଧରେ ମିତ୍ର ଶକ୍ତି ସହିତ ଯୋଗ ଦେବାର କାରଣ ଗୁଡ଼ିକ ଆଲୋଚନା କର। କଣ ପାଇଁ ରଷିଆ ଜର୍ମାନୀ ବିରୋଧରେ ଗଲା, ହେଲା, ସେଇଟା ଆଲୋଚନା କର ବୋଲି କହିଛି, ହେଲା। ତ ଏଇଟା ତମେ ଆଲୋଚନା କରିବ। ତମେ ଜାଣିଛ ଜର୍ମାନ ଶାସକ ହିଟଲର ଥିଲେ। ତାପରେ ପରେ ବିଭିନ୍ନ ପ୍ରକାର ନୀତି ନିୟମ ହେଲା, ଜର୍ମାନର ଯାହା ଥିଲା, ଜର୍ମାନ ସବୁବେଳେ ଜର୍ମାନର ସାଇକୋଲୋଜି ବା ଜର୍ମାନୀର କଣ ପଦକ୍ଷେପ ନେବ, ଜର୍ମାନୀ ବିଷୟରେ ଲୋକଙ୍କର ନିଶ୍ଚିତତା ରହୁନଥିଲା, ସେଠି ବହୁତ କାରଣ ଥିଲା, ହେଲା। ତ ବିପ୍ଳବର ସୂତ୍ରପାତ କେମିତି, ବିପ୍ଳବ ସୃଷ୍ଟି ହେଲା କୋଉଠି? ରଷିଆରେ। ବିଭିନ୍ନ କାରଣରୁ ଉପୁଜିଥିବା ଜନସନ୍ତୋଷ ହେଲା, ସେଇଟା ହୁଏତ ଜାରିନଙ୍କ ମାଧ୍ୟମରୁ, ହୁଏତ ଦ୍ୱିତୀୟ ବିଶ୍ୱ ପ୍ରଥମ ବିଶ୍ୱଯୁଦ୍ଧରୁ, ହୁଏତ ସେ ଶ୍ରମିକ ଆଉ ତାଙ୍କର ମାଲିକଙ୍କର ଝଗଡା, ବିଭିନ୍ନ ପ୍ରକାର ଜିନିଷ ଯୋଗୁଁ ଯୋଉ ଉପୁଜିଥିବା ଜନ ଅସନ୍ତୋଷ ପୁଞ୍ଜୀଭୂତ ହେଲା। ଏକ ବିପ୍ଳବୀ ସପକ୍ଷ କରିବାରେ ରଷିଆଙ୍କର ଜନମତ ସୃଷ୍ଟି ହେଲା। ଆଉ ଖାଦ୍ୟ ଶସ୍ୟ, ପୋଷାକ, ଜାଳେଣୀ ପ୍ରଭୃତି ଦୈନନ୍ଦିନ ଆବଶ୍ୟକତାର ଅଭାବ ବିପ୍ଳବର ଆଶୁ କାରଣ ହେଲା ବା ମୁଖ୍ୟ କାରଣ ହେଲା। ଏବଂ ବଜାରରେ ଜିନିଷପତ୍ର ଘୋର ଅଭାବ ଯୋଗୁଁ ଦରଦାମରେ ବହୁତ ପରିମାଣରେ ବୃଦ୍ଧି ହେଲା। ଗରିବ ଲୋକମାନେ ଅତି ଦୁଃଖ କଷ୍ଟରେ ଜୀବନ ଅତିବାହିତ କଲେ। ସେମାନଙ୍କର ଦୃଢ ବିଶ୍ୱାସ ଥିଲା ଯେ ଦେଶରେ କୌଣସି ଜିନିଷର ଅଭାବ ନଥିଲା, କିନ୍ତୁ ଅତ୍ୟଧିକ ଲାଭ ଉଠାଇବା ପାଇଁ ଲୋଭୀ ପୁଞ୍ଜିପତି ମାନେ ସେଗୁଡ଼ିକୁ ଲୁଚେଇକି କଣ କୃତ୍ରିମ ମହଙ୍ଗା ସୃଷ୍ଟି କରିଥିଲେ, ଯୋଉଟା କି ଆମ ରାଜ୍ୟ ଆମ ଦେଶରେ ମଧ୍ୟ ଦେଖିବାକୁ ମିଳେ କି ପିଆଜ ଥିବ ଗୋଦାମରେ, କିନ୍ତୁ ପିଆଜ ମାର୍କେଟକୁ ଆସିବ ନାହିଁ। ଯାହାଫଳରେ କଣ ହବ? ପିଆଜର ଦାମ ଅଧିକ ହବ। ଅଧିକ ଦାମ ହେଲେ କଣ ହବ? ଲୋକମାନଙ୍କର ପଇସା ନଥିବ, ଲୋକମାନଙ୍କର ଖାଉଟିଙ୍କର ପଇସା କମ ଯୋଗୁଁ ସେମାନେ କମ କିଣିବେ, ଆଉ ଅଧିକ ଲାଭ କିଏ ପାଇବେ? ପୁଞ୍ଜିପତି ମାନେ, ହେଲା। ଠିକ ସେଇଭଳିଆ ରଷିଆରେ ମଧ୍ୟ ଅବସ୍ଥା ସୃଷ୍ଟି ହେଇଥିଲା। ତ ରଷିଆରେ ଅରାଜକତା ଓ ବିଶୃଙ୍ଖଳା ପରିସ୍ଥିତି ପାଇଁ ଜାର ନିକୋଲାସ ଉଦାସୀନ ଥିଲେ। ବଜାରରେ ଜିନିଷପତ୍ରର ଅଭାବ ଦୂର କରିବା ପାଇଁ ସେ କୌଣସି ପଦକ୍ଷେପ ନେଲେ ନାହିଁ। ଲୋକମାନେ ସେମାନଙ୍କ ଏଭଳି ଦୁର୍ଦ୍ଦଶା ପାଇଁ ଜାରଙ୍କୁ ଦାୟୀ କଲେ ଏବଂ ବିପ୍ଳବର ପନ୍ଥା ଗ୍ରହଣ କଲେ, ଆଉ ବିପ୍ଳବୀ ସାଜିଲେ ଲୋକମାନେ। ତାପରେ କଣ ହେଲା ଫେବୃଆରୀ ବିପ୍ଳବ ଦେଖିବା ଆମେ ଏବେ। ପ୍ରଥମ ପର୍ଯ୍ୟାୟର ଫେବୃଆରୀ ବିପ୍ଳବ ହେଲା। 1917 ମସିହା ମାର୍ଚ୍ଚ 8 ତାରିଖ ଦିନ ପ୍ରାୟ 1 ଲକ୍ଷ ଲୋକ ପେଟ୍ରୋଗ୍ରାଡ ସହର, ଯୋଉଟା କି ପରେ ଲେନିନଗ୍ରାଡ ନାମ ହେଇଥିଲା, ସେଇ ପେଟ୍ରୋଗ୍ରାଡ ସହରର ରାସ୍ତାଘାଟରେ ବିକ୍ଷୋଭ ପ୍ରଦର୍ଶନ କଲେ। ଏହି ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବା ମହିଳାମାନେ ମଧ୍ୟ ଯୋଗ ଦେଲେ। ବିକ୍ଷୋଭକାରୀ ମାନେ ଜାର ଓ ଅମଲାତନ୍ତ୍ର କର୍ମଚାରୀଙ୍କ ବିରୋଧରେ ସ୍ଲୋଗାନ ଦେଲେ। ସରକାରୀ ଗୃହ କାର୍ଯ୍ୟାଳୟ ଗୁଡ଼ିକୁ ଘେରାଉ କଲେ, ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କଲେ। ସାଂଘାତିକ ଖାଦ୍ୟ ସମସ୍ୟା ଯୋଗୁଁ ପାଉରୁଟି ଭାଟି ଗୁଡ଼ିକ ମଧ୍ୟ ଚଢାଉ କରାଗଲା।
ଜାର ତାଙ୍କର ସାମରିକ ବାହିନୀକୁ ବିକ୍ଷୁବ୍ଧ ଜନତାଙ୍କ ଉପରକୁ ଗୁଳି କରିବାକୁ ଆଦେଶ ଦେଲେ, କିନ୍ତୁ ସେମାନେ ଜାରଙ୍କ ନିର୍ଦ୍ଦେଶକୁ ମାନିଲେ ନାହିଁ। ହେଲା, ପରନ୍ତୁ ସେମାନେ ବିକ୍ଷୋଭକାରୀଙ୍କ ସହିତ ଯୋଗ ଦେଲେ। ସମଗ୍ର ଦେଶରେ ଆନ୍ଦୋଳନ ବ୍ୟାପିଲା। ମାର୍ଚ୍ଚ ମାସ 10 ତାରିଖ ଜାର ଡୁମା ଭଙ୍ଗ ହେଲା ବା ଡୁମାକୁ ଭଙ୍ଗ କରିଦେଲେ ଜାର ବା ରାଜା। ଡୁମାର ସଦସ୍ୟମାନେ ଜାରଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଜାଗ୍ରତ ହେଲେ ଏବଂ ଏକ କାମଚଳା ସରକାର ଗଠନ କରିବା ପାଇଁ ଘୋଷଣା କଲେ। ସେହିଦିନ ସନ୍ଧ୍ୟାରେ ସୈନ୍ୟବାହିନୀଙ୍କର ଓ ଆନ୍ଦୋଳନକାରୀଙ୍କ ସେମାନଙ୍କ ପ୍ରତିନିଧିଙ୍କୁ ନେଇ ସୋଭିଏତ ବା ଶାସନ ପରିଚାଳନା ପରିଷଦ ଗଠିତ ହେଲା। ମାନେ 1917 ମସିହା ଫେବୃଆରୀରେ ସେଇ ଯୋଉ ଡୁମା ଥିଲା, ସମସ୍ତ ସବୁ ଲୋକ ରାଜାର ବିରୋଧୀ ହେଲେ। ତ ରାଜା କଣ କହିଲେ? ଏ ଲୋକକୁ ମାର। ଆଉ ସେ ଯୋଉ ଡୁମା ଥିଲା ବା ସଂସଦ, ତାକୁ ମଧ୍ୟ ଭାଙ୍ଗିଦେଲେ। ଯାହାଫଳରେ କି ଡୁମାର ଲୋକମାନେ ଥିଲେ କଣ ପଢା ଲେଖା ଲୋକ ବା ଭଲ ବୁଦ୍ଧି ଥିଲା ଲୋକ। ସେମାନେ ପୁଣି କଣ କଲେ? ଏଇ ଯୋଉ ସୈନ୍ୟବାହିନୀ ଯୋଉ ଲୋକ ଥିଲେ, ତାଙ୍କୁ ଉତ୍ସାହିତ କଲେ, ତାଙ୍କୁ ସପୋର୍ଟ କଲେ। ତାପରେ ସୈନ୍ୟବାହିନୀ ମଧ୍ୟ ୟାଙ୍କ ସପୋର୍ଟ କଲେ। ତ ସମସ୍ତେ ମିଶିକି, ସୈନ୍ୟବାହିନୀ, ଆନ୍ଦୋଳନକାରୀ, ଏହି ଡୁମାର ସଦସ୍ୟ ମିଶିକି କଣ କଲେ? ଗୋଟେ ପରିଷଦ ଗଠନ, କମିଟି ଗଠନ କଲେ ବା ଗୋଟେ ପରିଷଦ ଗଠନ କଲେ, ହେଲା, ଗୋଟେ କମିଟି ଗଠନ କଲେ। ତା ନାଁ କଣ? ସୋଭିଏତ। ହେଲା, ଯୋଉଥିରେ କି ସମସ୍ତଙ୍କର ଅଂଶ ଥିଲା ବା ସମସ୍ତେ ମିଶିଥିଲେ। ତ ବିପ୍ଳବୀ ମାନେ ବଳ ପ୍ରୟୋଗ ପୂର୍ବକ ଜାର ତାଙ୍କ ସରକାରକୁ କ୍ଷମତାରୁ ହଟାଇ ମାର୍ଚ୍ଚ ମାସ 12 ତାରିଖ ଦିନ ଏକ କାମଚଳା ସରକାର ଗଠନ କଲେ। ହେଲା, ଏବଂ ଜାରଙ୍କୁ ରୁଷିଆର ରାଜଗାଦି ତ୍ୟାଗ କରିବା ପାଇଁ ଦାବି କଲେ। ଜାରଙ୍କୁ କହିଲେ କି ତମେ ତମ ଚେୟାରରୁ ହଟ ବା ତମେ ରାଜଗାଦି ତ୍ୟାଗ କର। ବିପ୍ଳବୀ ଓ ଜାରଙ୍କ ଅନୁଗତ ସାମରିକ କର୍ମଚାରୀଙ୍କ ମଧ୍ୟରେ ତୁମୁଳ ଲଢେଇ ହେଲା। ଯୋଉମାନେ ଜାର ବା ରାଜାର ସପୋର୍ଟର ଥିଲେ, ଯିଏ ରାଜାର ଲାଭ ପାଉଥିଲା, ତାଙ୍କର ବିପ୍ଳବୀଙ୍କ ଭିତରେ ଯୁଦ୍ଧ ହେଲା। ବିପ୍ଳବୀ ମାନେ ସେଇ ଯୁଦ୍ଧରେ ବିଜୟୀ ହେଲେ। ମାର୍ଚ୍ଚ ମାସ 15 ତାରିଖରେ ଜାର ଦ୍ୱିତୀୟ ନିକୋଲାସ ରାଜଗାଦି ତ୍ୟାଗ କରିବାକୁ ବାଧ୍ୟ ହେଲେ। ହେଲା, ଏହିପରି ଭାବରେ ରଷିଆର ଶାସନରେ 300 ବର୍ଷ ଉର୍ଦ୍ଧ୍ୱ ଶାସନ କରିଥିବା ରୋମନ ରାଜବଂଶର ରାଜତ୍ୱର ଅନ୍ତ ଘଟିଲା। ଜାର ମାନଙ୍କର ଶାସନର ଅନ୍ତ ଘଟିଲା ଏବଂ ଲୋକଙ୍କର ବିଜୟ ଘଟିଲା, ଶ୍ରମିକଙ୍କର ବିଜୟ ଘଟିଲା। ଆଉ ସେ ଡୁମାର ନିଷ୍ପେଷିତ ଲୋକଙ୍କର ଉନ୍ନତି ଘଟିଲା, ସେଇ କୃଷକଙ୍କର ଉନ୍ନତି ଘଟିଲା ବା ତାଙ୍କର ଲାଭ ହେବାକୁ ଆସିଲା। ଏହା ଥିଲା 1917 ମସିହାର ଫେବୃଆରୀ ବିପ୍ଳବର କଥା। ଏବଂ ତୁମେ ଜାଣିଛ କି ସେ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 12 ତାରିଖ ଫେବୃଆରୀ 27 ତାରିଖ ଥିଲା ଏବଂ ତେଣୁ ଏହାକୁ ଫେବୃଆରୀ ବିପ୍ଳବ ବୋଲି କୁହାଯାଏ। ପରବର୍ତ୍ତୀ କ୍ୟାଲେଣ୍ଡରରେ ଉକ୍ତ ଦିବସଟି ମାର୍ଚ୍ଚ ମାସର ଅନ୍ତର୍ଭୁକ୍ତ ହେବାରୁ କେହି କେହି ଏହାକୁ ମାର୍ଚ୍ଚ ବିପ୍ଳବ ବୋଲି ମଧ୍ୟ କହିଥାନ୍ତି। ତ ଆମେ ଦେଖିଲେ କେମିତି ବିପ୍ଳବ ହେଲା, କେମିତି ଶାସନ ପରିବର୍ତ୍ତନ ହେଲା, ତାପରେ କେମିତି ସରକାର ଚାଲିଲା, କଣ ହେଲା, ସେଗୁଡ଼ିକୁ ଆମେ ପଢିବେ। ଯଦି ତୁମ ମନରେ କିଛି ପ୍ରଶ୍ନ ଆସୁଛି, ତମେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନକୁ ରଖ, ମୁଁ ତାର ଉତ୍ତର କରିବି ତମକୁ। ହେଲା, ନେକ୍ସଟ କ୍ଲାସରେ ଭେଟ ହବା। ଜୟ ହିନ୍ଦ।